ରାଜ୍ୟସଭା ନିର୍ବାଚନ ପୂର୍ବରୁ ଜୋର ଧରିଲା ରିସୋର୍ଟ ପଲିଟିକ୍ସ। ଆଜି ପାରାଦୀପ ଯିବେ ବିଜେପିର 70ରୁ ଅଧିକ ବିଧାୟକ। ହୋଟେଲରେ ରହିବେ 2 ରାତି ଗୋଟିଏ ଦିନ। ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। ସେପଟେ ବାଙ୍ଗାଲୋରରେ 2 ଦିନ ହେଲାଣି ଅଛନ୍ତି କଂଗ୍ରେସର 8 ବିଧାୟକ। ନବୀନଙ୍କର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ ବିଜେଡିର 3 ବିଧାୟକ। ସୁପ୍ରିମୋଙ୍କର ଡାକରା ସତ୍ତ୍ୱେ ବୈଠକକୁ ଆସିଲେନି କିମ୍ବା ମକ୍ ପୋଲ୍ ଟ୍ରେନିଂ ମଧ୍ୟ ନେଲେନି। ବଢ଼ିଲା କ୍ରସ୍ ଭୋଟିଂର ଭୟ। ଘୋଡ଼ା ବେପାର ଅଭିଯୋଗ ଆଣିଲେ ମୁଖିଆ। ରୋଜଗାର ଆଶାରେ ପ୍ରତିଦିନ ରାଜ୍ୟ ବାହାରକୁ ଯାଉଛନ୍ତି ଓଡ଼ିଆ। ସରକାରଙ୍କ ପାଖରେ ରହୁନି କୌଣସି ତଥ୍ୟ। କର୍ମକ୍ଷେତ୍ରରେ ବହୁ ସମୟରେ ହେଉଛନ୍ତି ନିର୍ଯାତିତ। ପଞ୍ଜୀକରଣ ହୋଇନଥିବାରୁ ସରକାରୀ ସୁବିଧା ପାଇବାରେ ସମସ୍ୟା। ସ୍ୱତନ୍ତ୍ର ଆଇନ ଆଣି ପଳାୟନ ରୋକିବା ପାଇଁ ବିଶେଷଜ୍ଞଙ୍କ ଦାବି। ଭୟଙ୍କର ହେବାରେ ଲାଗିଛି ଏଲପିଜି ସଙ୍କଟ। ରାତି ପାଇଲେ କାମ ଧନ୍ଦା ଛାଡ଼ି ଗ୍ୟାସ୍ ଡିପୋରେ ଲାଇନ୍ ଲଗାଉଛନ୍ତି ଲୋକେ। ସେପଟେ ଉଜୁଡ଼ି ଗଲାଣି ଜଳଖିଆ ହୋଟେଲ ବ୍ୟବସାୟୀଙ୍କର ବେଉସା। ଖାଦ୍ୟ ଦାମ ମଧ୍ୟ ହେଲାଣି ମହଙ୍ଗା। ପୁଣି ଫେରିଲା କାଠ ଓ କୋଇଲା ଚୁଲି। ଓଡ଼ିଶା ପରେ ରାୟପୁରରେ ମହାନଦୀ ଟ୍ରିବ୍ୟୁନାଲ ବୈଠକ। ଛତିଶଗଡ଼ ଅଧିକାରୀଙ୍କ ସହିତ ଆଲୋଚନା। ସେପଟେ କଲମା ବ୍ୟାରେଜ ନିକଟରେ ମହାନଦୀ ବଞ୍ଚା ଜୀବିକା ବଞ୍ଚା ଅଭିଯାନ ପକ୍ଷରୁ ବିକ୍ଷୋଭ। ଗତ ମାସରେ ଓଡ଼ିଶା ଆସି ବିଭିନ୍ନ ସ୍ଥାନ ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ଚିନ୍ତା ବଢ଼ାଉଛି ପିଲାଙ୍କ ହାତରେ ସ୍ମାର୍ଟଫୋନ୍। କ୍ଲାସ୍ କରିବା ଆଳରେ ଅବାଟରେ ଯାଉଛନ୍ତି ପିଲା। ଡିଜିଟାଲ ଟେକ୍ନୋଲୋଜିରେ ଅଭିଜ୍ଞ ହେବା ପାଇଁ ଅଭିଭାବକଙ୍କୁ ପରାମର୍ଶ ଦେଲେ ୟୁନିସେଫ୍ ଓଡ଼ିଶା। ସତର୍କ ଏବଂ ସଚେତନ କଲେ ପୋଲିସ ମହାନିର୍ଦ୍ଦେଶକ। ଖରିଫ ଯାଇ ରବି ଧାନ ପାଇଁ ପଞ୍ଜୀକରଣ ଆରମ୍ଭ ହେଲେ ସରୁନି ମଣ୍ଡି ଯନ୍ତ୍ରଣା। କେନ୍ଦୁଝର ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପସରେ ପ୍ରତିବାଦ। ଧାନ ବସ୍ତା ରଖି ରାସ୍ତା ରୋକ। ସେପଟେ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାରଣା ଜାରି। 9 ଟଙ୍କାର ଟିକେଟ୍ କିନ୍ତୁ ଆଦାୟ ହେଉଛି 40 ଟଙ୍କା। ମାଲକାନଗିରି ଜିଲ୍ଲାରେ ଏମିତି ଚାଲିଛି ମୁଖ୍ୟମନ୍ତ୍ରୀ ବସ୍ ସେବା। କମ୍ ଟିକେଟ୍ ଦେଇ ଅଧିକ ଟଙ୍କା ଆଦାୟ କରୁଛନ୍ତି କଣ୍ଡକ୍ଟର। ରିଆଲିଟି ଚେକ୍ କଲା କନକ ନ୍ୟୁଜ୍।